ଜଙ୍ଗଲରେ ରୋଷେଇ କରୁଥିବା ବେଳେ ସେନାଙ୍କ ଏନକାଉଣ୍ଟର, 3 ଜଣ ମାଓବାଦୀ ନିହତ, ଜଣେ କମାଣ୍ଡୋ ହେଲେ ଶହୀଦ। ହଁ ଆଜ୍ଞା, ଗଛ କୋରଡ଼ରେ ଲୁଚି ଭାରତୀୟ ସେନାଙ୍କ ଉପରେ କରିଥିଲେ ଆକ୍ରମଣ। ଆଉ ପାଲଟା ଆକ୍ରମଣରେ ଚାଲିଯାଇଛି 3 ଜଣ ମାଓବାଦୀଙ୍କ ଜୀବନ। ଜଙ୍ଗଲରେ ମାଓବାଦୀମାନେ ରୋଷେଇ କରୁଥିବା ବେଳେ ସେନାଙ୍କର ହୋଇଥିଲା ଗୁଳିଚାଳନା। ହଁ ଆଜ୍ଞା, ମହାରାଷ୍ଟ୍ରର ଗଡ଼ଚିରୋଲିରେ ଆଜି ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ବଡ଼ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ମହାରାଷ୍ଟ୍ର ପୋଲିସର ଜଣେ କମାଣ୍ଡୋ ହୋଇଛନ୍ତି ଶହୀଦ। ତେବେ ଗୁଳିଚାଳନା ଯୋଗୁଁ ଜଣେ କମାଣ୍ଡୋ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣା ସୀମାବର୍ତ୍ତୀ ଛତିଶଗଡ଼ରେ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ଧାର ରାତିରେ ନକ୍ସଲମାନେ ପୋଲିସ ବାହିନୀ ଉପରେ ଗୁଳିଚାଳନା କରିଥିଲେ, ଯାହାଫଳରେ ସୈନିକମାନେ ମଧ୍ୟ ଏହି ଗୁଳିଚାଳନାର ପାଲଟା ଜବାବ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ଗୁଳିଚାଳନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟରରେ 3 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆହତ ସେନାଙ୍କୁ ଚିକିତ୍ସା ପାଇଁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିବା ବେଳେ ଏହି ଏନକାଉଣ୍ଟର ଚାଲିଥିବା ବେଳେ ଜଣେ କମାଣ୍ଡୋ ଶହୀଦ ହୋଇଛନ୍ତି। ତେବେ କମ୍ପାନୀ ନମ୍ବର 10ର ଅବଶିଷ୍ଟ ମାଓବାଦୀ ସଦସ୍ୟ ଏବଂ ଛତିଶଗଡ଼ର ଏକ ଅଜ୍ଞାତ ମାଓ ସ୍କ୍ୱାଡ୍ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଭାମରାଗଡ଼ର ସବ୍ ଡିଭିଜନାଲ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ C-60 କମାଣ୍ଡୋ ଫୋର୍ସ ନାରାୟଣପୁର ଗଡ଼ଚିରୋଲି ଜିଲ୍ଲାର ସୀମାନ୍ତରେ ଥିବା ଫଡ଼େୱାଡ଼ା ନିକଟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ଅନ୍ଧାର ରାତିରେ ହୋଇଥିଲା ଏହି ଏନକାଉଣ୍ଟର। ତେବେ ଶହୀଦ ହୋଇଥିବା କମାଣ୍ଡୋଙ୍କ ନାଁ ଦୀପକ ଜେନା ବୋଲି ଜଣାପଡ଼ିଛି।